ନମସ୍କାର, ମୁଁ ଅପୂର୍ବା ଅପରୂପା, ମୁଖପାତ୍ର ବିଜୁ ଜନତା ଦଳ, ଉପଦେଷ୍ଟା ବସୁଧା ସହରାଞ୍ଚଳ। କିନ୍ତୁ ସାଲେପୁର ମାଟିର ବିନ୍ଧାଣୀ ବିଶ୍ୱକର୍ମା ଯାହାକୁ କୁହାଯାଏ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ସ୍ୱର୍ଗତ କାଳନ୍ଦୀ ବେହେରାଙ୍କର ଆଜି 84ତମ ଜନ୍ମ ଜୟନ୍ତୀ। ତାଙ୍କ ପାଇଁ ଆଜି ଆମେ ସାଲେପୁରରେ ଗର୍ବରେ ଛିଡ଼ା ହେଇପାରୁଛୁ, ଗର୍ବରେ କହିପାରୁଛୁ ଆମେ ସାଲେପୁରରୁ, କାରଣ ସେ ବିଶ୍ୱକର୍ମା ଯିଏକି ସାଲେପୁର ମାଟିକୁ ଗଢ଼ିଛନ୍ତି। ଆଜି ତାଙ୍କ 84ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ମୋର ଏଠି ସମସ୍ତଙ୍କର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା, ତାଙ୍କର ଯେଉଁ ସାହସିକତା ଥିଲା, ଆମେ ତାକୁ କିପରି ଅନୁସରଣ କରି ଗୋଟେ ଭଲ ମଣିଷ ହେଇପାରିବୁ। ତାଙ୍କ ଭଳି ଜଣେ ଅଧ୍ୟାପକ, ରାଜନୀତିକୁ ଆସି ରାଜନୀତିରେ ମଧ୍ୟ ଲୋକଙ୍କ ପାଇଁ କିପରି ବହୁତ କାମ କରିଯାଇଛନ୍ତି, ନିଜ ଅଞ୍ଚଳର ବିକାଶ ପାଇଁ ସବୁବେଳେ ନିଜକୁ ଉତ୍ସର୍ଗୀ କରିଛନ୍ତି, ସେଇ ଶିକ୍ଷା ନେଇ ଆଜି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ମୁଁ ଜଣାଉଛି ତାଙ୍କ 84ତମ ଜନ୍ମ ଜୟନ୍ତୀ ଉପଲକ୍ଷେ।